ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଦେଖ, ଏଇଟା ଆଜି ଗ୍ରାଣ୍ଡମା କେତେ ସୁନ୍ଦର ଟିକି ବନେଇଛି। ଏଇଟା କେଉଁ ଟିକି କହିଲ ପିଲେ? ବହୁତ ହେଲ୍ଦି ଟିକି ଏଇଟା। ଏଇଟା ମାନେ ଖାଇଲେ ଦେହ ପାଇଁ, ଏଥିରେ ଆଳୁ ଫାଳୁ କିଛି ପଡ଼ିନି, ଦେହ ପାଇଁ ବହୁତ ଉପକାରୀ। ଆଉ ତୁମେ ପୁରା ମୂଳ ସ୍କିପ୍ ନକରି ମୂଳରୁ ଶେଷ ଯାଏଁ ଦେଖ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତେବେ ଚାଲ, ଆଉ ଡେରି ନକରି ଆରମ୍ଭ କରିବା। ଏଇଟା ହେଉଛି ଯେଉଁ ନାଲି ବୁଟ ଯେଉଁ ଅଛି, ସେଇ ଚଣା, ନାଲି ଚଣା ଆଉ ଗୋଟା ମୁଗ, ଗ୍ରୀନ୍ ମୁଗର ଟିକି। ଦୁଇଟାକ ତ ବହୁତ ହେଲ୍ଦି। ଏଥିରେ ପୁରା କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ ସବୁ ଭରପୁର। ଯେତିକି ବୁଟ ନେବ, ତା'ର ତିନି ଭାଗରୁ ଭାଗେ ମୁଗ ନେବ। ଆକୁ ଗୋଟେ ରାତି ପୁରା ବତୁରେଇ ଦେବ। ମୁଁ ଆକୁ ପୁରା ଗୋଟେ ରାତି ବତୁରେଇ ଦେଇଛି। ତାପରେ ତାକୁ ସକାଳେ ସିଝେଇ ଦେଲି। ସିଝେଇକି ତାକୁ ଗୋଟେ ବଡ଼ ଜାଗାରେ ବାହାର କରିକି ଯେଉଁ ପଟାଟୋ ମାସର ଅଛି, ସେଥିରେ ତାକୁ ଭଲକି ମିଶାଇ ଦେଲି। ତାପରେ ଇଆଡ଼େ ଅଦା ଖଣ୍ଡେ ଆଉ କଞ୍ଚା ଲଙ୍କା, ତୁମର ରାଗ ଅନୁସାରେ କଞ୍ଚା ଲଙ୍କା ନେବ। ମୁଁ ତ ତିନିଟା ଲଙ୍କା ନେଇଥିଲି। ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ତା ଦେହରେ ହିଁ ସେଇ ଯେଉଁ ମିଶ୍ରଣରେ ତାକୁ ପକେଇକିରି ଭଲକି ତାକୁ ମିଶାଇଦେଲି। ଆଉ ଟିକେ ସେ ପଟାଟୋ ମାସରରେ ଭଲକି ମିଶାଇଦେଲି। ଆଉ ଦେଖ, ତୁମେମାନେ ଆ ଦେହରେ ପିଆଜ ପକାଇଲେ ତ ଆହୁରି ବଢ଼ିଆ ଲାଗିବ, କିନ୍ତୁ ମୁଁ ଏଇଟା ପିଆଜ କରିନଥିଲି, ମୁଁ ଏଇଟା ସାଧାରେ କରିଥିଲି। କାର୍ତ୍ତିକ ମାସ ଚାଲିଛି ତ, ସେଥିପାଇଁ ମୁଁ ଏଇଟା ସାଧାରେ, ବିନା ପିଆଜରେ ସାଧାରେ କରିଥିଲି। ତଥାପି ଏଇଟା ବହୁତ ଟେଷ୍ଟି ହେଇଥିଲା। ଦେଖ, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଉଛି। ଆକୁ ପୁରା ଅଦା ଆଉ କଞ୍ଚା ଲଙ୍କାର ମିଶ୍ରଣରେ ପୁରା ଭଲକି ମିଶାଇଦେବ। ଆଉ ତାପରେ ଧନିଆ ପତ୍ର ଚୁନ ଚୁନିକି କାଟିକି ପକାଇଦେବ, ପେପର ପାଉଡ଼ର, ଲୁଣ ଆଉ ପନିର ଟିକେ, ପନିର ଏତକ ପକାଇକି ତାକୁ ଏବେ ଆଉ ପଟାଟୋ ମାସରେ ମିଶାଇବନି, ଏବେ ହାତରେ ତାକୁ ଭଲକି ଚକଟି ଦେବ। ପନିରକି ପୁରା ହାତରେ ଗୁଣ୍ଡ ଗୁଣ୍ଡ କରିକି ଭାଙ୍ଗିଦେବ ଆଉ ତାକୁ ଭଲକି ଚକଟି ଦେବ, ପୁରା ମିଶିଯିବ, ସେ ପୁରା ମିଶିଯିବ। ଆଉ ତୁମେ ମାନେ କେଉଁଠୁ ସବୁ ଦେଖୁଛ, ମୋତେ କମେଣ୍ଟ କରିକି ଜଣାଇବ। ଯଦି ମୋ ରେସିପି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ ଜରୁର କରିବ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦେବ ଆଉ ସବୁ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିବ। ଛୋଟିଆ ଲାଇକ୍ଟେ କରିବ, ସେୟାର କରିବାକୁ ଯେପରି ନ ଭୁଲ। ଦେଖ, କେତେ ସୁନ୍ଦର ଦେଖାଯାଉଛି, ବହୁତ ହେଲ୍ଦି, ମାନେ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ପୁରା। ଦେଖ ଏଇଟା। ତାପରେ ଗୋଟେ କରେଇ ବସେଇକି, ଏଇଟା ଛଣାଛଣି ହେଇନି, ଖାଲି ଟିକି ଯେମିତି ହୁଏ, କରେଇ ବସେଇକି ଏଇଟା ଘିଅରେ ହେଇଛି, ତେଲ ପଡ଼ିନି। ଘିଅ ଦେଇକିରି ତା ଦେହରେ ଗୋଟେ ଗୋଟେ ଗୋଲ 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 କରିକି ସ୍ଲୋରେ ହିଁ ତାକୁ କରିବ। ଘିଅ ପକାଇଦେବ। ଘିଅ ଟିକେ ହାଇ କରିକିରି ଘିଅ ଗରମ ହେଇଗଲେ ତାକୁ ସ୍ଲୋ କରିଦେବ। ଆଉ ତାପରେ ଛୋଟିଆ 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 ଗୋଲ ଗୋଲ କରିକି ତାକୁ ଦେବ। ଆଉ ସାଙ୍ଗେ ସାଙ୍ଗେ କାଢ଼ିବନି, ଟିକେ 5 ମିନିଟ୍ ଗଲା ପରେ, ଗୋଟେ ସାଇଡ଼୍ ହେଲା ପରେ ତାପରେ ତାକୁ ଲେଉଟେଇ ଦେବ। ଦେଖ, କେତେ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଥିଲା। ଆ ସାଙ୍ଗେ ତୁମେ ଧନିଆ ପତ୍ର ଚଟଣି ଆଉ ତାପରେ ଟମାଟୋ ସସ୍, ଇମଲି ଚଟଣି, ଯାହା ବି ତୁମେ କରିକି ତୁମେ ଖାଇପାରିଲ, ବହୁତ ଭଲ ଲାଗିବ। ଏଇଟା ଯଦି ଖାଇଦେବ ତୁମେ ସନ୍ଧ୍ୟାବେଳକୁ, ଆଉ ରାତିରେ ଡିନର୍ ଦରକାର ନାହିଁ, କାରଣ ଇଏ ପୁରା ହେଲ୍ଦି ଆଉ ପୁରା ପେଟ ପ୍ୟାକ୍ ହେଇଯିବ। ତେଣୁ ଆମର ତ ଏଇଟା ଡିନର୍ରେ ହିଁ ହେଇଯାଇଥିଲା। ଆମେ ସମସ୍ତେ ଦୁଇ ଦୁଇଟା ଖାଇଦେଲୁ। ଧନିଆ ପତ୍ର, ପୋଦିନା ପତ୍ର ଚଟଣି ହେଇଥିଲା ଆଉ ବହୁତ ଟେଷ୍ଟି ଲାଗିଲା। ଦେଖ, କେତେ ସୁନ୍ଦର ଗୋଲ ଗୋଲ କରିକି ତାକୁ ଛୋଟିଆ ଛୋଟିଆ କରିକି ଦେଉଛି। ଏମିତି କରିକିରି ଗୋଟେ ଗୋଟେ ଭାଡ଼ି କରିକିରି ତାକୁ ସବୁ ପୁରା ହେଇଗଲା, ସବୁ ହେଇଗଲା। ତାପରେ ସମସ୍ତେ ଖାଇବା ପିଇବା ଷ୍ଟାର୍ଟ ହେଲା। ଦେଖ, ଗୋଟେ ପଟ ହେଇଗଲାଣି। ଏଟା ଲେଉଟେଇକିରି ଯେତେବେଳେ ପୁରା ଟିକେ ହେଇଯିବ ଆଉ ଦୁଇ ପଟ ଯାକ ଟିକେ ଥରେ ଥରେ ଲେଉଟେଇ ସାରିଲା ପରେ ତାକୁ ହାଇ କରିଦେବ। ଆଉ ମୂଳରୁ ହାଇ କରିବନି, ନହେଲେ ଭିତରଟା ଟିକେ ନାକୁ କଞ୍ଚା କଞ୍ଚା, ଟିକେ ନାକୁ ହାତରେ ଦବିଲା ଭଳିଆ ରହିବ। ସେମିତି ସେ ହାତକୁ ଟିକେ ପୁରା ପ୍ଲେନ୍ ଲାଗିବ, ଟାଣ ଟାଣ ହେଇକି ଲାଗିବ। ସେମିତି ଦେଖିକି ସ୍ଲୋ ହାଇ ସ୍ଲୋ ହାଇ କରିକି ତାକୁ ଭାଜିବ। ଦେଖ, ଏମିତି ବଢ଼ିଆ ବଢ଼ିଆ ରେସିପି ନେଇ ମୁଁ ତୁମମାନଙ୍କ ପାଖକୁ ବହୁତ ଜଲ୍ଦି ଆସିବି। ମୁଁ ଏଇଟା ଦୁଇ ଆଡ଼େ ବସେଇଛି। ଏପଟେ ଆଉ ଗୋଟେ ନନଷ୍ଟିକ୍ର ଛୋଟ ପ୍ୟାନ୍ଟେ ବସେଇଛି, ସେଥିରେ ବସେଇଛି ଆଉ ଏପଟେ ବସେଇଛି, କାରଣ ଖାଇବା ଟାଇମ୍ ହେଇଗଲାଣି ନା, ସମସ୍ତେ ଖାଇବେ। ଆଉ ଦେଖ, ହେଇଗଲାଣି। ମୁଁ ବର୍ତ୍ତମାନ ପ୍ଲେଟ୍ରେ ସର୍ଭ କରିଦେଇଛି। ଏଇଟା ହେଉଛି ଧନିଆ ପତ୍ର ଚଟଣି ଆଉ ଏଇଟା ହେଉଛି ସେଇ ଟିକି। ଏଇଟା ସମସ୍ତେ ଖାଇକି ବହୁତ ଖୁସି ହେଲେ, ନାତି ନାତୁଣୀ ବି ଖାଇଲେ ଆଉ ବହୁତ ଟେଷ୍ଟ ଲାଗିଲା। ତୁମେମାନେ ଥରେ ଏମିତି ବନେଇକି ଖାଅ ନା, କେମିତି ଲାଗୁଛି ମୋତେ ଜଣେଇବ କମେଣ୍ଟ କରିକି। ରହୁଛି, ପୁଣି ଆହୁରି ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ରେସିପି ନେଇ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।